ଥରେ କୌଣସି ଏକ ଦେଶର ରାଜା ତାଙ୍କର ପୁଅକୁ ପିଲାଦିନୁ କହିଥିଲେ, "ପୁଅରେ, ତୁ ରାଜପୁଅ ଭାବରେ ଜନ୍ମ ନେଇଛୁ ମାନେ ଅନ୍ୟମାନଙ୍କୁ ରାଜା ଭଳି ବ୍ୟବହାର କରିବୁ। ଆଉ ରାଜକୂଳରେ ଜନ୍ମଗ୍ରହଣ କରିଥିବାରୁ ତୁ ହିଁ ଜନ୍ମଗତ ଭାବରେ କ୍ଷମତାର ଅଧିକାରୀ। ସୁତରାଂ ତୁ କ୍ଷମତାକୁ କୌଣସି ମତେ ଗୌଣ ବିଚାର କରିବୁ ନାହିଁ। ତୁ ତୋର ଆଚରଣରେ ସର୍ବଦା ପ୍ରଭୁତ୍ୱ ଦେଖାଇବାକୁ ଦରକାର।" ପୁଅର ଯେତେବେଳେ ପାଠପଢ଼ା ବୟସ ଉପଗତ ହେଲା, ରାଜା ତାଙ୍କୁ ନେଇ ଜଣେ ବିଶିଷ୍ଟ ଗୁରୁଙ୍କ ପାଖରେ ଛାଡ଼ିଦେଇ ଆସିଲେ। ମାତ୍ର ଆରମ୍ଭରୁ ରାଜା ପୁଅର ଆଚରଣ ଗୁରୁଙ୍କୁ ଭଲ ଲାଗିଲା ନାହିଁ। ସୁତରାଂ ଗୁରୁ କହିଲେ, "ବାବୁରେ, ତୋର ଏ କି ପ୍ରକାର ଆଚରଣ ମୁଁ ଦେଖୁଛି? ତୋ ପାଖରେ ତ କ୍ଷମତାର ଗର୍ବ ଫୁଟି ଉଠୁଛି। ଏଠାରେ ଜଣେ ଶିଷ୍ୟ ଭଳି ତୋତେ ଧୀର ଓ ନମ୍ର ବ୍ୟବହାର ଦେଖାଇବାକୁ ପଡ଼ିବ।" ତହୁଁ ରାଜପୁତ୍ର କହିଲା, "ଅତି ଛୋଟବେଳୁ ବାପା ମୋତେ ଶିଖାଇଛନ୍ତି, ରାଜା ଘରେ ଜନ୍ମ ନେଇଛୁ ମାନେ ତୋତେ ପ୍ରଭୁ ଭଳି ବ୍ୟବହାର ଦେଖାଇବାକୁ ପଡ଼ିବ।" ଏକଥା ଶୁଣି ଗୁରୁ କହିଲେ, "ବାବୁରେ, ମୁଁ ଗପଟିଏ କହୁଛି ଶୁଣ, ତାପରେ ସବୁ କଥା ବୁଝିପାରିବୁ।" କଥାଟି ଥିଲା ସୃଷ୍ଟି ବେଳର। ପୃଥିବୀଟା ଏକ ବିରାଟ ପଥର ଚଟାଣ ସଦୃଶ ଥିଲା। ତାକୁ ଭାଙ୍ଗିବାକୁ ଆବଶ୍ୟକ ପଡ଼ିଲା। ଏହି କାମ ପାଇଁ ଈଶ୍ୱରଙ୍କ ପାଖରେ ଦୁଇଟି ଉପାୟ ଥିଲା। ଗୋଟିଏ ହେଲା, ଗୋଟିଏ ବଡ଼ ଟାଣୁଆ ପଥର ଆଣି ପୃଥିବୀ ଉପରେ ବାରମ୍ବାର ଆଘାତ କରି ପଥରଟିକୁ ଭଙ୍ଗାଯାଇପାରେ। ମାତ୍ର ସେଥିରେ ଯେଉଁ କମ୍ପନ ସୃଷ୍ଟି ହେବ, ସେଥିରେ ମହୀମଣ୍ଡଳ ଥରି ଉଠି ପ୍ରାଣୀ ସମାଜ ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଲା। ସୁତରାଂ ଈଶ୍ୱର ଦ୍ୱିତୀୟ ଉପାୟ ଅବଲମ୍ବନ କଲେ। ସେ ଜଳଧାରାଟିଏ ପଥର ଉପରେ ଛାଡ଼ି ତାକୁ ଭାଙ୍ଗିବାକୁ ଚାହିଁଲେ। ସତକୁ ସତ ତାହା ହିଁ ହେଲା। ଏହା ଦେଖି ପଥର ଚଟାଣ ଅଟ୍ଟହାସ୍ୟ କରି ଉଠିଲା। ସେ କହିଲା, "ଭାବିଛ କି ଏଇ ନିରୀହ ଏବଂ କୋମଳ ଜଳଧାରା ମୋତେ ଫଟାଇଦେବ?" ଏହିଭଳି କୋମଳ ଜଳଧାରା ଅନେକ ବର୍ଷ ଧରି ବହି ଚାଲିଲା। ପଥର ଏବେ ଦେଖିଲା, ଧୀର ଜଳଧାରା ଦିନକୁ ଦିନ ତା ଶରୀରକୁ ଉଖାରି ଚାଲିଛି। ପଥର ଚଟାଣରୁ ବାଲି ବାହାରି ପାଣି ସହିତ ମିଶି ବହି ଚାଲିଛି। ଏହିଭଳି ବାଲି ଯାଇ ନଦୀ ପଠାରେ ପାହାଡ଼ ଭଳି ବାଲିସ୍ତର ଜମା ହୋଇଗଲାଣି। ଏହା ଦେଖି ପଥର ଚଟାଣର ତାତ୍ସଲ୍ୟ ସୂଚକ ହସ ବନ୍ଦ ହୋଇଗଲା। ସେ ବୁଝିପାରିଲା ଯେ ନଦୀ ତାର ପଥର ହୃଦୟକୁ ତରଳାଇ ସାରିଲାଣି।